ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଭଲ କଥା କହିବା ପାଇଁ ଏଇ ବ୍ଲଗ୍ଟି ଆଣିଛି, ମାନେ ଭିଡ଼ିଓଟି କରିଛି ଆପଣମାନଙ୍କ ପାଇଁ। ଭାବୁଥିବେ ସେ କଥାଟା କ'ଣ? ସେ କଥାଟା ଏଇଟା କି ପୁରା ହାପି କଥା, ଆପଣମାନେ ବି ଶୁଣିଲେ ଖୁସି ହେବେ। ଆଉ ସେ କଥାଟା ହେଉଛି ଗୋଟେ ବଡ଼ ସରପ୍ରାଇଜ୍। ଆଉ ଆଜି ମୁଁ କାଲି ସଞ୍ଜବେଳେ ଆମେ ଯାଇଥିଲୁ ଗାଡ଼ି କିଣିବା ପାଇଁ, ଆଉ 10,000 ଟଙ୍କାରେ ଆମେ ଗାଡ଼ି ଆଣିଛୁ। ବିଶ୍ୱାସ କରିବେନି ଆପଣମାନେ। ଆଉ ଭାବୁଥିବେ କି ଗାଡ଼ି 10,000 ଟଙ୍କାରେ ହେଇଛି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ। ଆଉ ସେ ଗାଡ଼ିଟା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। କାରଣ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ବହୁତ ମାତ୍ରାରେ କରିବେ। ଯଦି କାହାର ଦରକାର ହେବ ମୋତେ କମେଣ୍ଟରେ କମେଣ୍ଟ କରିବେ। ଆଉ ଏଇଟା ଓଡ଼ିଶାରେ ହିଁ ମିଳୁଛି ହେଲା। ଆସନ୍ତୁ ଗାଡ଼ିଟା ଦେଖିବେ।
ବାହାର ରଖିଲା।
ତ ଦେଖିଲେ ଆପଣମାନେ, 10,000 ଟଙ୍କାରେ ମୁଁ କାର୍ ଆଣିଛି। ଯଦି ଆପଣମାନଙ୍କୁ ଦରକାର ଥିବ, ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କଲେ ତ ମୁଁ ଜାଣିବି ନା କେଉଁ ଜାଗାରେ ଅଛି, ଆପଣମାନଙ୍କୁ ରିପ୍ଲାଏ ଦେବି। ଓଡ଼ିଶାରେ ହିଁ ମିଳୁଛି। କାଲି ମୁଁ ଯାଇକି ଆଣିଛି। ଭଲ ହେଇଛି କି ନାହିଁ? 10,000 ଟଙ୍କାରେ ବହୁତ ବଢ଼ିଆ ଅଛି। ଆଉ ରନିଂ ବି ହେଉଛି ଗାଡ଼ି। ଆମେ ଡ୍ରାଇଭିଂ କରତେ ଗଲେ ଆପଣମାନଙ୍କୁ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବି। ଆମେ ଯିବୁ ବୁଲିବା ପାଇଁ, ଏବେ ବାହାରିବୁ ଜଷ୍ଟ। ସେଟା ଅଲଗା ଭିଡ଼ିଓଟା। ଫାଷ୍ଟ ଏଇଟା ଆପଣମାନେ ଦେଖିକି କମେଣ୍ଟ କରନ୍ତୁ। ତାପରେ ଗାଡ଼ିଟା ଚାଲୁଛି କି ନାହିଁ ମୁଁ ଦେଖେଇଦେବି। ପୁରା ଓକେ ଅଛି ଗାଡ଼ି, ମସ୍ତ ଚୋଖା।
ମାଲିକ କହିଲେ ଦୌଡ଼ି ଆସ, ଦୌଡ଼ି ଆସ। ଏ ଭଗବାନ, କଣ ହେଇଥାନ୍ତା ନା? ସେ ଗାଡ଼ି ମାଲିକ ଦେଖିଥିଲେ ଆମ ଝିଅ ପିଟି ପିଟି ମାରି ଦେଇଥାନ୍ତା। ନିଜେ ତ ଫସି ଫସି ମତେ ଫସଉଛ। ଆବେ, ମୁଁ ଭିଡ଼ିଓ କରୁଥିଲି।